ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 18/7/2026 ଶନିବାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ଫଲୋ କରି, ଲାଇକ୍ କରି, କମେଣ୍ଟ ଦେବେ। 6:30ରୁ 6:45 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 6:45ରୁ 8:15, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶାରୀରିକ ଶିକ୍ଷା, ସରଳ ବ୍ୟାୟାମ ଓ ଯୋଗ ଅଭ୍ୟାସ କରାଇବି। 8:15ରୁ 8:25 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 8:25ରୁ 9:10, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା, ଗୁଡୁର ହାଟ ବୁଲା ଗପ କହିପାରିବେ। LLD 9.5.1। Aditi ସୋପାନରେ ଗୁଡୁର ହାଟ ବୁଲା ଚିତ୍ର ଦେଖାଇ ଆଲୋଚନା କରିବି। ଗୁଡୁର ହାଟ ବୁଲା ଗପର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 42, ପୃଷ୍ଠା 42 କରାଇବି। ପ୍ରସାର ସୋପାନରେ ବେଲୁନ ଚିତ୍ର ଆଙ୍କି ରଙ୍ଗ ଦେଇ ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଆମର ଯେଉଁ ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 42। ଏଇ ଗପଟି ଚିତ୍ର ଦେଖି କହିବା, ତାପରେ ଗପଟି କହିବା, ତାପରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ଏଇସବୁ କାର୍ଯ୍ୟ କରାଯିବ। ଆମର ଏଇ ବହିର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ଆଉ ଦୁଇଟି କାର୍ଯ୍ୟଫର୍ଦ୍ଦ ରହିଲା, 42 ପରେ 43, 44। ସେଇ ଦୁଇଟି କାର୍ଯ୍ୟଫର୍ଦ୍ଦକୁ ଆମେ ସୋମବାର ଦିନ ଶେଷ କରିଦେବା, କାରଣ ଆମର ପ୍ରଥମ ଶ୍ରେଣୀ ପିଲାଙ୍କର ବିଦ୍ୟା ପ୍ରବେଶ ବହି ବର୍ତ୍ତମାନ ଆମ ବିଦ୍ୟାଳୟମାନଙ୍କରେ ଦିଆସରିଲାଣି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ସର୍ବତ ଗପ କହି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଗପ ଶୁଣି, ଏଇଟା ହେବ କହି ନୁହଁ, ଶୁଣି, ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଅଦିତି ସୋପାନରେ ଚିତ୍ର ଦେଖାଇ ଆଲୋଚନା କରାଇବି। ବୋଧ ସୋପାନରେ ସର୍ବତ ଗପଟି କହିବି। ଅଭ୍ୟାସ ସୋପାନରେ ଗପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 43, ପୃଷ୍ଠା 43 କରାଇବି। ପ୍ରସାର ସୋପାନରେ ଘରେ ସରବତ ତିଆରି କର, ଘରକୁ ଯାଇକି ଗୃହ କାର୍ଯ୍ୟ ଦେବା, ଘରେ ସରବତ ତିଆରି କର। ଏଥିପାଇଁ TLM ରହିଛି। ସରବତ ଗପ ନେବା, ତା ସହିତ କାର୍ଯ୍ୟ ପୁସ୍ତିକା ନେବା। ଏଇ ସରବତ ଗପଟି ଆପଣ ଯାଦୁ ପେଡ଼ିର ବରଖା ଗଳ୍ପରୁ ପାଇପାରିବେ, ବରଖା ଗଳ୍ପମାଳାରୁ ପାଇପାରିବେ। ଏଇ କାର୍ଯ୍ୟଫର୍ଦ୍ଦ 43 କରାଇବା। ଆମର ଯେହେତୁ 44ଟି ରହିଛି ଆମର ଆଙ୍ଗୁଠି ଛାପ, ଏଇଟା ସୋମବାର ଦିନ କରାଇବା। ଆଜି କାର୍ଯ୍ୟଫର୍ଦ୍ଦ 43 ଭାଷାର କରେଇ ନେବା, ପୃଷ୍ଠା 43। ଏଇ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ମଧ୍ୟ ଦୁଇଟି କାର୍ଯ୍ୟଫର୍ଦ୍ଦ ରହିଲା, ଗୋଟେ କାର୍ଯ୍ୟଫର୍ଦ୍ଦ 42 ଆଉ ଗୋଟେ କାର୍ଯ୍ୟଫର୍ଦ୍ଦ 44। ସୋମବାର ଦିନ ଏଇଠି ଶେଷ କରିଦେବା। ଶେଷ କରି ତାପରେ ଯେଉଁ ଏଇ ପେଜ୍ ଗୁଡ଼ିକ ମଧ୍ୟ ପ୍ରତିଦିନ କରାଉଥିବେ ଆପଣମାନେ, ପିଲାଟି ଯେଉଁ ଷ୍ଟେଜ୍ରେ ରହିଛି ତାକୁ ଠିକ୍ ଚିହ୍ନ ମାରୁଥିବେ। ଆଜି ରହିଥିଲା ଆମର କାର୍ଯ୍ୟଫର୍ଦ୍ଦ 43। 43ରେ ଯଦି ପିଲାଟି ଭଲ ଭାବରେ ଗପଟି କହିପାରିବ, ଗପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବ, ତାହେଲେ ସେଇ ପିଲାକୁ ଷ୍ଟାର ଚିହ୍ନରେ ଠିକ୍ ଚିହ୍ନ ମାରିବେ। ଯଦି ପିଲାଟି ଶିକ୍ଷକଙ୍କ ସହାୟତାରେ କହିବ, ତାହେଲେ ପ୍ଲସ୍ ଚିହ୍ନରେ ଠିକ୍ ଚିହ୍ନ ମାରିବେ କାର୍ଯ୍ୟଫର୍ଦ୍ଦ 43ର। ସେଭଳି ଯଦି ପିଲାଟି ଭଲ ଭାବରେ କହିପାରିଲା ନାହିଁ, ତାହେଲେ ଟ୍ରାଙ୍ଗଲ ଚିହ୍ନରେ ଠିକ୍ ଚିହ୍ନ ମାରିବେ। ଏଇ କାର୍ଯ୍ୟ ପ୍ରତିଦିନ କରେଇ ନେଉଥିବେ। ଯଦି କରିନାହାନ୍ତି, ବର୍ତ୍ତମାନ ପିଲାର ସ୍ତରକୁ ଲକ୍ଷ୍ୟ କରି ସବୁ କାର୍ଯ୍ୟଫର୍ଦ୍ଦରେ ଠିକ୍ ଚିହ୍ନ ମାରି ନିଅନ୍ତୁ 43 ଯାଏଁ, କାର୍ଯ୍ୟଫର୍ଦ୍ଦ 43 ପର୍ଯ୍ୟନ୍ତ। ଜଣେ ଶିକ୍ଷକ ବନ୍ଧୁ କମେଣ୍ଟ ଦେଇଥିଲେ ଯେ ପିଲାମାନଙ୍କର ବସ୍ତୁ ପଢ଼ାଉଛି, ଆପଣ କ'ଣ କାର୍ଯ୍ୟଫର୍ଦ୍ଦରେ ଯୋଗ ବିୟୋଗ ପଢ଼ାଉଛନ୍ତି? ଏଇଟା ରହିଥିଲା ଆମର ପୂର୍ବ ପାଠର ଆଲୋଚନା। ପ୍ରଥମ ଜୁନ୍ ମାସ, ଏପ୍ରିଲ, ଜୁନ୍, ଜୁଲାଇ ପ୍ରଥମ ସପ୍ତାହ ଯାଏଁ ଥିଲା। ଯେଉଁ ରହିଛି ପୂର୍ବ ପାଠର ଆଲୋଚନା, ସେଇ ପୁସ୍ତକଟି ଏଇଟା ସରିଯିବ ସୋମବାର ଦିନ। ସେଥିପାଇଁ ଆପଣ କାର୍ଯ୍ୟଫର୍ଦ୍ଦ ଭାବି କାର୍ଯ୍ୟ ପୁସ୍ତିକା ଭାବିବେ ନାହିଁ। ଏଇଟା ଆମର ତାଙ୍କର ପୁନରାବୃତ୍ତି ଥିଲା। ଦ୍ୱିତୀୟ ପିଲା ପ୍ରଥମ ଶ୍ରେଣୀ ପାଠ ପଢ଼ିବେ, ପ୍ରଥମ ପିଲା ଶିଶୁ ବାଟିକା, ସେଭଳି ତୃତୀୟ ପିଲା ଦ୍ୱିତୀୟ ପିଲା, ଏଇଭଳି ପୂର୍ବ ପାଠର ଆଲୋଚନା ଥିଲା। ଚତୁର୍ଥ ପିରିୟଡ଼ 9:10ରୁ 9:50, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କର ଗଣିତ, ଆମ୍ବ ଭୋଜି, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିପାରିବେ। ଏଲୋକ ରହିଛି CD 8.4.1। Aditi ସୋପାନରେ ମୁଁ କହିବି ଯେତେ, ତୁମେ ଆଙ୍ଗୁଠି ଦେଖାଇବ ସେତେ। ଗୋଲରେ ଠିଆ କରିଦେବା, ଆମେ ଯାହା ପାଖରେ ଯେତେ ସଂଖ୍ୟା କହିବା, 4 କହିଲେ 4ଟି ଆଙ୍ଗୁଠି, 5 କହିଲେ 5ଟି ଆଙ୍ଗୁଠି, ଏଇଭଳି ପିଲାମାନେ ଦେଖେଇବେ। ଯିଏ ନ ଦେଖେଇ ପାରିବ ସିଏ ଆଉଟ୍ ହେବ, ସିଏ ମୋ ଭଳି ଖେଳ ପରିଚାଳନା କରିବ। ବୋଧ ସୋପାନରେ ପୃଷ୍ଠା 23ର ଚିତ୍ର ଦେଖାଇ ଆଲୋଚନା କରିବି। ଆମର ଯେଉଁ ଗଣିତ ବହିର, ଗଣିତ ଖେଳ ବହିର ପ୍ରଥମ ଶ୍ରେଣୀର ଏଇ ପୃଷ୍ଠା ଚିତ୍ରଟି ଦେଖେଇ, ପୃଷ୍ଠା 23ର ଚିତ୍ର ଦେଖାଇ ଆଲୋଚନା କରିବା। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ଚିତ୍ର ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ପ୍ରୟୋଗ ସୋପାନରେ ପୃଷ୍ଠା 23ର ସାରଣୀ ପୂରଣ କରିବା ପାଇଁ କହିବି। ସେଇ 23 ପୃଷ୍ଠାର ସେ କାର୍ଯ୍ୟ ପୁସ୍ତିକାର ସାରଣୀଟି ପୂରଣ କରାଇବା। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ପ୍ରତି ପିଲାଙ୍କୁ 5ଟି ଠିପି, ବୋତଲ ଠିପି, 8ଟି ମଞ୍ଜି, 3ଟି ପତ୍ର, 6ଟି ଗୋଡ଼ି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି, ବାଟି, ଏଗୁଡ଼ିକ ସବୁ TLM ରହିଛି। ତାପରେ ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ, ଯୋଗ ଓ ବିୟୋଗ, ମୁଦ୍ରା ପରିଚୟ, ଏଇ କାର୍ଯ୍ୟ ଗୁଡ଼ିକ କରିବେ। ୟେଲୋ କୋଡ଼ ରହିଛି CD 8.6.1। ଅତିଥି ସୋପାନରେ 10 ଗୋଟି ମୂଷା ଛୁଆ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ବୋଧ ସୋପାନରେ ବସ୍ତୁ ବ୍ୟବହାର କରି ଯୋଗ ବିୟୋଗ ଶିଖାଇବି। ଅଭ୍ୟାସ ସୋପାନରେ ଟଙ୍କା ସମ୍ବନ୍ଧୀୟ ଯୋଗ ବିୟୋଗ କରାଇବି। ପ୍ରୟୋଗ ସୋପାନରେ କାର୍ଯ୍ୟଫର୍ଦ୍ଦ 44, ପୃଷ୍ଠା 44, ସେଇଟା କରେଇ ନେବା ଆଜି। କାର୍ଯ୍ୟଫର୍ଦ୍ଦ 44, ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟପୁସ୍ତିକାର କାର୍ଯ୍ୟଟି କରେଇ ନେବା। ତାଙ୍କର ମାତ୍ର ଗୋଟିଏ ଆଉ କାର୍ଯ୍ୟଫର୍ଦ୍ଦ ରହିଲା, 42 କାର୍ଯ୍ୟଫର୍ଦ୍ଦଟି ମାତ୍ର ରହିଲା। ଏଇଭଳି ଭାବରେ ଏଇ କାର୍ଯ୍ୟଫର୍ଦ୍ଦଟି ସୋମବାର ଦିନ ସରିଯିବ। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ଆମେ କିଛି ଯୋଗ ବିୟୋଗ ମିଶାମିଶି କରିକି ଦେଇଦେବା ଗୃହ କାର୍ଯ୍ୟ। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ, ଖେଳନା, ନୋଟ୍ ମଧ୍ୟ ନେବା। 9ଟା 55ରୁ 10ଟା 40 ଭୋଜନ ବିରତି। ପଞ୍ଚମ ପିରିୟଡ଼ 10ଟା 40ରୁ 11ଟା 20 ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ପରିବେଶ, ବିଭିନ୍ନ ଅଙ୍ଗର କାମ ଜାଣିବେ। ୟେଲୋ କୋଡ଼ ରହିଛି PD 1.2.8। ଆମର ଅତିଥି ସୋପାନରେ ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ କରିବା। ବବୁଲା କଣ୍ଢେଇର କବିତାଟି, ହାତ ନାହିଁ ରେ ସେ କେମିତି ଲେଖିବ, ଏଇ ଯେଉଁ କବିତାଟି ରହିଛି ସେ କବିତାଟି ଅଭିନୟ ସହ ଆବୃତ୍ତି କରାଇବା। ବୋଧ ସୋପାନରେ ଚିତ୍ରଟିଏ ନିଅ, ସେଇ ଅଙ୍ଗର ନାମ କୁହ। ବିଭିନ୍ନ ଅଙ୍ଗର ଚିତ୍ର କାର୍ଡ଼ ଟୋକେଇରେ ଥୋଇଦେବା, ସେମାନେ ଗୋଟିଏ ଗୋଟିଏ ନେବେ, ଯିଏ ଯେଉଁ ଅଙ୍ଗର ଚିତ୍ର ପାଇଥିବ ସେଇ ଅଙ୍ଗର କାମ କହିବ। ତାପରେ ରହିଛି ଅଭ୍ୟାସ। ଅଭ୍ୟାସ ସୋପାନରେ ନିଜ ଶରୀରର ପ୍ରତ୍ୟେକ ବାହ୍ୟ ଅଙ୍ଗର କାର୍ଯ୍ୟ କୁହ। ବାହ୍ୟ ଅଙ୍ଗର ନାଁ କହିବେ, ତାର କାର୍ଯ୍ୟ ମଧ୍ୟ କହିବେ। ପ୍ରୟୋଗ ସୋପାନରେ 15 ପୃଷ୍ଠାର 10 ନମ୍ବର କରାଇବି। ଆମର ଯେଉଁ ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର 15 ପୃଷ୍ଠାର ଯେଉଁ 10 ନମ୍ବର ରହିଛି ସେଇ କାର୍ଯ୍ୟଟି କରାଇବା। କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼। ଯେମିତି ଆଖି ସହିତ ଦେଖିବା କାମ, ସେଇଭଳି ଏଗୁଡ଼ିକ ଗାର ଟାଣିକି ଯୋଡ଼ିବେ। ଏହା ରହିଛି ଆମର ଝୁଲଣା ବହିର 15 ପୃଷ୍ଠାର କାର୍ଯ୍ୟ କରିବା। ତାପରେ ରହିଛି ପ୍ରସାର। ପ୍ରସାର ସୋପାନରେ ବାହ୍ୟ ଅଙ୍ଗର ଚିତ୍ର ସଂଗ୍ରହ କରି ଖାତାରେ ଲଗାଅ। ଏଥିପାଇଁ TLM ରହିଛି ବାହ୍ୟ ଅଙ୍ଗର ଆମେ ଚିତ୍ର ଚାର୍ଟ ନେବା। ତାପରେ ରହିଛି ଷଷ୍ଠ ପିରିୟଡ଼ 11ଟା 20ରୁ 12ଟା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଭାଷା ପଠନ। ପ୍ରତ୍ୟାଶିତ ଫଳାଫଳ ରହିଛି ଶବ୍ଦ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି LLD 10.3.2। ଅତିଥି ସୋପାନରେ ଷ୍ଟାର ଅନୁଯାୟୀ ଦଳ ଗଠନ କରିବି। ବୋଧ ସୋପାନରେ ସ୍ତର ଅନୁଯାୟୀ TLM ଦେଇ ପଠନ କରାଇବି। ଆମର ଅଭ୍ୟାସ ସୋପାନରେ କଳାପଟାରେ ସ୍ତର ଅନୁଯାୟୀ ଆମେ ଶବ୍ଦ ବାକ୍ୟ ଲେଖେଇକି ପଢ଼େଇବା। ପ୍ରୟୋଗ ସୋପାନରେ ସ୍ତର ଅନୁଯାୟୀ ସୂତ ଲିଖନ ଡାକି ସଂଶୋଧନ କରାଇବି। ପ୍ରସାର ସୋପାନରେ ବର୍ଣ୍ଣବୋଧ ବହି ପଢ଼ି ଘରୁ ଆସିବା ପାଇଁ କହିବି। ଏଥିପାଇଁ TLM ରହିଛି ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍। ସପ୍ତମ ପିରିୟଡ଼ 12ଟାରୁ 12ଟା 30 ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଶିଶୁ ସଭା। ପ୍ରତ୍ୟାଶିତ ଫଳାଫଳ ଓଡ଼ିଆ ଭଜନ ଗାଇପାରିବେ, ତା ସହିତ ରଥଯାତ୍ରାର ଅନୁଭୂତି ମଧ୍ୟ କହିପାରିବେ। ୟେଲୋ କୋଡ଼ ରହିଛି LLD 10.9.1। ଶିକ୍ଷଣ କାର୍ଯ୍ୟ ରହିଛି ଜାଣିଥିବା, ଗୋଟିଏ ଶିକ୍ଷଣ କାର୍ଯ୍ୟ ହେଉଛି ଜାଣିଥିବା ଓଡ଼ିଆ ଭଜନ ଅଭିନୟ ସହ ଆବୃତ୍ତି କରିବେ। ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟଟି ହେଉଛି ରଥଯାତ୍ରାର ଅନୁଭୂତି କହିବେ। ଏଥିପାଇଁ TLM ରହିଛି, ଆମେ ରଥଯାତ୍ରାର ଚିତ୍ର କାର୍ଡ଼ ନେଇପାରିବା। ଏଇଭଳି ଭାବରେ ଆମର 18/7/2026 ଶନିବାର ଉଭୟ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।